ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଓହୋ, ଚିନ୍ତା କରିବା ପାଇଁ ହାତରେ ପ୍ରଚୁର ସମୟ ଅଛି। ଯୋଉ ଯୋଉ ବ୍ୟବସ୍ଥା ସେମାନେ କଲେ ବା କରୁଛନ୍ତି, ତାର ସଦୁପଯୋଗ ଆଗ ହବା ଦରକାର। ଆଚ୍ଛା, ବିଶ୍ରାମର ବ୍ୟବସ୍ଥାଟା କୋଉଠି ହେଇଛି?
ମୋ ସହିତ ଆସନ୍ତୁ।
ଚାଲ ଆ।
ଆସନ୍ତୁ। ଏଇ କକ୍ଷରେ ଆପଣମାନଙ୍କ ପାଇଁ ବିଶ୍ରାମର ବ୍ୟବସ୍ଥା ହୋଇଛି। ଭିତରକୁ ଯାଇ ବିଶ୍ରାମ ନିଅନ୍ତୁ।
ହଉ।
ଉତ୍ତମ। ଆ। ଆରେ ଇଏ କଣ? ଇଏ ତ ତୋ ପଲଙ୍କ।
ହଁ ଭାଇନା, ଏଥିରୁ ଜଣା ପଡ଼ିଲା ଆମେ ଜଣେ ଚଣ୍ଡାଳୁଣୀ ଦସ୍ୟୁ ନାୟିକା ଘରେ ପ୍ରବେଶ କରିସାରିଛେ ଭାଇନା, ଯାହାକି ଦଣ୍ଡନୀୟ ଅପରାଧ।
ଦଣ୍ଡନୀୟ ଅପରାଧ?
ହଁ।
ନା ଆଜି ପର୍ଯ୍ୟନ୍ତ ଚାଲି ଆସୁଥିବା ନିୟମକୁ ଭାଙ୍ଗି ନୂଆ ଏକ ନିୟମ ଚାଲୁ କରିବାର ପ୍ରବଣତା?
ଭାଇନା।
ଆଉ ଛଳନା କାହିଁକି ଜଗନ୍ନାଥ? ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କାର୍ଯ୍ୟର ପର୍ଯ୍ୟାଲୋଚନା କଲେ ମୁଁ ଜାଣିପାରୁଛି ଲକ୍ଷ୍ମୀଙ୍କର ଏ କାର୍ଯ୍ୟ ପଛରେ ତୋର ମଧ୍ୟ ପ୍ରଚ୍ଛନ୍ନ ସମ୍ମତି ଥିଲା। କଣ ମୁଁ ଭୁଲ କହିଲି?
ଭ୍ରାତା, ଯଦି ମୋର ପ୍ରଚ୍ଛନ୍ନ ସମ୍ମତି ଥାନ୍ତା ତାହେଲେ ଦିନ ଦିନ ଧରି ଭୋକରେ ଅସ୍ଥିର ହେଇ ମୁଁ ଆପଣଙ୍କ ସହିତ ଘୁରି ବୁଲିଥାନ୍ତି।
ତଥାପି ଛଳନା, ମୁଁ କଣ ଜାଣିପାରୁନି? ଏଠି ପହଞ୍ଚିବା ପରେ ବି ତୁ ଛଳନାର ଆଶ୍ରୟ ନେଇଛୁ।
ଭ୍ରାତା, ଏଇଟା ଆପଣଙ୍କର ମିଥ୍ୟା ଦୋଷାରୋପ।
ମିଥ୍ୟା ନା, ଏଇ ରାସ୍ତା ଧରି ଆସିବା ପର ମୁହୂର୍ତ୍ତରୁ ହିଁ ତୁ ଜାଣିପାରିଥିଲୁ ଆମେ କୋଉଠିକି ଯାଉଛୁ ଆଉ କୋଉଠି ପହଞ୍ଚିବୁ। ତାତିଲା ବାଲି ଉପରେ ମୁଁ ଯେତେବେଳେ ଡେଇଁ ଡେଇଁ ଚାଲୁଥିଲି, ତୁ ଠିକ୍ ଜାଣିଥିଲୁ ଅଗ୍ନି ଯେମିତି ସବୁ ଦାହ କରିଦିଏ, ସେମିତି ମୋର ସମସ୍ତ ଅହଙ୍କାର ଏଇ ଉତ୍ତପ୍ତ ବାଲିରେ ଧ୍ୱଂସ ହେଇଯିବ। ହଁ, ଆଉ ଯାହା ବି ଟିକେ ପ୍ରତିରୋଧ ଥିଲା ମୋ ଭିତରେ ସେ ସବୁ ଶେଷ ହେଇଗଲା। କାରଣ ସେଠୁ ଫେରି ଆସିଲା ବେଳକୁ ଉତ୍ତପ୍ତ ବାଲିର ଆଉ ସେ ଉତ୍ତାପ ନଥିଲା।
ଭ୍ରାତା, ଆପଣ
ମତେ କହିବାକୁ ଦେ ଜଗନ୍ନାଥ।
କୁହନ୍ତୁ ଭ୍ରାତା।
ତାପରେ ଆମେ ଦୁଇ ଜଣ ମିଶି ଏ ପ୍ରାସାଦ ଭିତରକୁ ଆସିଲେ। ଆମକୁ ଅଭ୍ୟର୍ଥନା କରାଗଲା। ଏ ବିଶାଳ ପ୍ରାସାଦ ଦେଖି ମୁଁ ତତେ ପଚାରିଥିଲି, ଲକ୍ଷ୍ମୀଙ୍କର ବର ପାଇ ଯୋଉ ଶ୍ରିୟା ଚଣ୍ଡାଳୁଣୀ ଧନୀ ହେଇଯାଇଛି, ଏଇଟା କ'ଣ ସେଇ ଶ୍ରିୟାର ଘର? ତୁ ସେତେବେଳେ ଉତ୍ତର ଦେଇଥିଲୁ, ହଁ, ଶ୍ରିୟାର ଘର। ଏ ମିଥ୍ୟାର କ'ଣ ଦରକାର ଥିଲା ଜଗନ୍ନାଥ?
ଭ୍ରାତା, ମୁଁ ମିଥ୍ୟା କହିନାହିଁ ଭ୍ରାତା। କେବଳ ଆପଣ କ୍ଷୁଧାର ତାଡ଼ନାରେ କାର୍ଯ୍ୟ କାରଣକୁ ଭୁଲିଗଲେ। ଆପଣ ଭୁଲିଗଲେ ଲକ୍ଷ୍ମୀଙ୍କର ଅନ୍ୟ ନାମ ମଧ୍ୟ ଶ୍ରିୟା।
ହଁ, ମୁଁ ଭୁଲି ଯାଇଥିଲି। ଆଉ ଏକଥା ମଧ୍ୟ ଭୁଲି ଯାଇଥିଲି ଯେ ସମସ୍ତ ନୀତି ନିୟମ ଆଉ ସମସ୍ତ କାର୍ଯ୍ୟକାରଣ କ୍ଷୁଧାର ତାଡ଼ନାରେ ବିଲୀନ ହେଇଯାଏ।
ଭ୍ରାତା, କିଛିଦିନ ତଳେ ମହୋଦଧି କୂଳରେ ଆପଣଙ୍କ ସହିତ ମୋର ଯୋଉ କଥାବାର୍ତ୍ତା ହେଇଥିଲା, ସେତେବେଳେ ଆପଣ ଶ୍ରେଣୀଭୁକ୍ତ ସମାଜକୁ ସମର୍ଥନ କରିଥିଲେ। ଆପଣ କେବେ ବୁଝିବାକୁ ଚାହିଁନଥିଲେ କ୍ଷୁଧାର ତାଡ଼ନା ଉଚ୍ଚ ନୀଚ ସମସ୍ତଙ୍କୁ ସମତୁଲ କରିଦିଏ। ଏ କ୍ଷୁଧା କେବଳ ପେଟର ନୁହେଁ ଭ୍ରାତା, ମୁଁ ସମସ୍ତ ପ୍ରକାର କ୍ଷୁଧାର କଥା କହୁଛି। ସବୁ କ୍ଷୁଧାର ରୂପ ରାକ୍ଷସ ପରି ସର୍ପଗ୍ରାସୀ। ତେଣୁ ମୁଁ କହିବାକୁ ଚାହୁଁଥିଲି, କ୍ଷୁଧା ସମସ୍ତଙ୍କୁ ଗ୍ରାସ କରିବା ପୂର୍ବରୁ ତାକୁ ନିଶ୍ଚିହ୍ନ କରିବା ପାଇଁ କାହିଁକି ସମସ୍ତେ ତା ବିରୁଦ୍ଧରେ ଯୁଦ୍ଧ କରିବେ ନାହିଁ?
ଏବେ ଜାଣିଛି, ଏ ସମସ୍ତ ତୋର ହିଁ ଲୀଳା, ଆଉ ଲକ୍ଷ୍ମୀ କେବଳ ହେଉଛନ୍ତି ତାର ଗୋଟାଏ ମାଧ୍ୟମ। କିଛି ଦିନ ପାଇଁ ମୁଁ ଭ୍ରମରେ ପଡ଼ିଯାଇଥିଲି ସତ, କିନ୍ତୁ ଏବେ ମୋର ସମସ୍ତ ଭ୍ରମ ଦୂର ହେଇଯାଇଛି।
ଯା, ଲକ୍ଷ୍ମୀକୁ କହିବୁ ଯାହା ଘଟିଗଲା ସେଥିପାଇଁ ମୁଁ ଦୁଃଖିତ। ଆଉ କେବେ ବି ଏମିତି ଘଟଣାର ପୁନରାବୃତ୍ତି ହେବ ନାହିଁ। ଶ୍ରୀମନ୍ଦିର ତାଙ୍କରି ହିଁ ମନ୍ଦିର, ତେଣୁ ସେ ଆମ ସହିତ ମନ୍ଦିରକୁ ଫେରି ଚାଲନ୍ତୁ।
ଭ୍ରାତା, ଆପଣଙ୍କ ପାଖରୁ ଏଇ ଆଦେଶ ପାଇବା ପାଇଁ ମୁଁ ଏତେ ଦିନ ଅପେକ୍ଷା କରିଥିଲି। ଭ୍ରାତା, ମୁଁ ଲକ୍ଷ୍ମୀକୁ ସାକ୍ଷାତ କରିବା ପାଇଁ ଯାଉଛି।
ହଁ, ଯା।
ପ୍ରଣାମ ପ୍ରଭୁ।
ଉଠ ଲକ୍ଷ୍ମୀ। ଗୋଟିଏ କଥା ଘଟିବାକୁ ଯାଉଛି ଦେବୀ। ଚଣ୍ଡାଳ ହାତରୁ ଅନ୍ନ ଗ୍ରହଣ କରି ଜଗନ୍ନାଥ ବଳଭଦ୍ର ଯେପରି ଚଣ୍ଡାଳ ହେଇଗଲେ, ଏକଥା ଚାରିଆଡ଼େ ପ୍ରଚାର ହେଇଯିବ ଏବଂ ଏକଥା ମଧ୍ୟ ପ୍ରଚାର ହେଇଯିବ ଚଣ୍ଡାଳୁଣୀ ଶ୍ରେୟା ଏବଂ ଠାକୁରାଣୀ ଶ୍ରେୟା ଆବଶ୍ୟକ ପଡ଼ିଲେ ଏକା ଭୂମିରେ ଦଣ୍ଡାୟମାନ ହେଇପାରନ୍ତି।
ସେଥିପାଇଁ କ'ଣ ଆପଣ ଦୁଃଖିତ ପ୍ରଭୁ?
ଦୁଃଖିତ ହେବି କାହିଁକି? ମୁଁ ତ ଏଇଆ ହିଁ ଚାହିଁଥିଲି। ଜ୍ୟେଷ୍ଠ ଭ୍ରାତାଙ୍କ ମନରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ଆଜି ସେ ଦ୍ୱନ୍ଦ୍ୱର ସମାଧାନ ହେଇଗଲା। କିନ୍ତୁ ଗୋଟିଏ କଥା, ସେଇଥିପାଇଁ ଆମ ଦୁଇ ଭ୍ରାତାଙ୍କୁ କମ୍ ମୂଲ୍ୟ ଦେବାକୁ ପଡ଼ିନି।
ପ୍ରଭୁ,
ପେଟ ଦାଉରେ କୋଉଠି ନ ବୁଲିଛୁ ଆମେ। ଅନ୍ନ ଭିକ୍ଷା କରିବାକୁ କାହା ପାଖରେ ହାତ ନ ପତେଇଛୁ ଆମେ। କିନ୍ତୁ ଏଇ ଭ୍ରମଣ ଭିତରେ କେତେ ଯେ ଅଭିଜ୍ଞତା ସଞ୍ଚୟ ହେଲା, ସେ କଥା ଭାଷାରେ ପ୍ରକାଶ କରିହେବନି। ଆମେ ଦେଖିଛୁ ଧନର ଅହମିକା କେତେ ତୀବ୍ର ହେଇପାରେ, ଦାରିଦ୍ର୍ୟର କଷାଘାତ କେତେ ଯନ୍ତ୍ରଣା ଦେଇପାରେ, କିଏ କେତେ ତ୍ୟାଗ କରିପାରେ ଆଉ କିଏ କେତେ ଲୁଣ୍ଠନ କରିପାରେ।
ପ୍ରଭୁ,
ଏଇସବୁ ଭ୍ରମଣ ଭିତରେ ଗୋଟାଏ କଥା ମୁଁ କେବଳ ଉପଲବ୍ଧି କରିପାରିଛି। ବର୍ଷରେ ଗୋଟିଏ ଥର ରଥଯାତ୍ରା ମଣିଷକୁ ଚିହ୍ନିବା ପାଇଁ, ତା ଦୁଃଖ କଷ୍ଟକୁ ଜାଣିବା ପାଇଁ ଯଥେଷ୍ଟ ନୁହେଁ। ସାଧୁ ସନ୍ଥ ସନ୍ନ୍ୟାସୀମାନେ ଅହରହ ଚେଷ୍ଟା କରନ୍ତି ସେମାନଙ୍କ ଉତ୍ତରଣ ପାଇଁ। ପ୍ରତ୍ୟେକ ଦେବାଦେବୀ ମଧ୍ୟ ଅବତରଣ ପାଇଁ ଚେଷ୍ଟା କରିବା ଉଚିତ। ମଣିଷର ଉତ୍ତରଣ ଆଉ ଦିବ୍ୟ ଚେତନାର ଅବତରଣ ଅହରହ ଲାଗି ରହିଲେ ମାନବ ଜାତି ଭିତରେ ଶାନ୍ତି, ସୌହାର୍ଦ୍ଦ୍ୟ, ପରସ୍ପରର ବୁଝାମଣା ସମ୍ଭବ ହେଇପାରିବ।
ଶୁଣି ଖୁସି ହେଲି ପ୍ରଭୁ। ଆପଣ ଆଉ ଜ୍ୟେଷ୍ଠ ଭ୍ରାତା ଉପଲବ୍ଧିର ସ୍ତରରେ ପହଞ୍ଚି ପାରିଛନ୍ତି। ପ୍ରଭୁ, ଆପଣ ଯେମିତି ମହାଦ୍ରୁମ, ସେମିତି ତୃଣାରୂପୀ କ୍ଷୁଦ୍ର।
ପ୍ରତ୍ୟେକ ଅଣୁରେ ରେଣୁରେ ଆପଣ ଯେପରି ଉଦ୍ୟମାନ, ସେହିପରି ବିଶାଳତ୍ୱ ମଧ୍ୟରେ ଆପଣ ବ୍ୟାପ୍ତ। କିନ୍ତୁ କିଛି ସମୟ ପାଇଁ ଆପଣ ବିସ୍ମିତ ହେଇଥିଲେ ଯେ ତୃଣ ପରି ପାହାଚ ତଳେ ପଡ଼ି ରହିଥିବା ଲୋକମାନଙ୍କର ମଧ୍ୟ ଦୁଃଖ ବୁଝିବା ଉଚିତ।
ଛାଡ଼ ସେ କଥା, ଯିବା ପାଇଁ ପ୍ରସ୍ତୁତ ହୁଅ।
ଯିବି କୋଉଠିକି ପ୍ରଭୁ?
କାହିଁକି, ଶ୍ରୀମନ୍ଦିରକୁ।
ନା।
ଲକ୍ଷ୍ମୀ,
କ୍ଷମା କରିବେ ପ୍ରଭୁ, ଯୋଉଥିପାଇଁ ଏତେ ଘଟଣା ଘଟିଗଲା ତାର ସମାଧାନ ତ ହେଇପାରିଲାନି।
କ'ଣ କହୁଛ ତମେ? ଆମେ ଦୁଇ ଭ୍ରାତା ଚଣ୍ଡାଳ ବୋଲି ଶୁଣିବି ତମର ଏଠାରେ ଅନ୍ନ ଗ୍ରହଣ କଲୁ, ଏଇଟା କ'ଣ ସମାଧାନ ପାଇଁ ଯଥେଷ୍ଟ ନୁହଁ?
ନା, ନୁହେଁ।
କାହିଁକି ନୁହେଁ?
ଯାହା ଯାହା ସବୁ ଘଟିଗଲା ସେ ତ ଆପଣମାନଙ୍କ ଭିତରେ ସୀମିତ ହେଇ ରହିଲା, କିନ୍ତୁ ସେଇ ଉପଲବ୍ଧି ଜନସାଧାରଣଙ୍କ ଭିତରେ ତ ବିତରଣ ହେଇପାରିଲାନି।
ତାହେଲେ ତମେ କ'ଣ କହୁଛ?
ମୁଁ ଯିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଆପଣ ଦୁଇ ଭ୍ରାତା ଚଣ୍ଡାଳ ବୋଲି ବିଚାର ନ କରି ଯେମିତି ମୋ ହାତରୁ ଅନ୍ନ ଗ୍ରହଣ କଲେ, ସେହିପରି ମୋ ହାତ ରନ୍ଧା ମହାପ୍ରସାଦ ଆଚଣ୍ଡାଳ ବ୍ରାହ୍ମଣ ଏକା ସାଙ୍ଗରେ ବସି ସେବନ କରିପାରିବେ। ମହାପ୍ରସାଦ ଉଚ୍ଚିଷ୍ଟ ହେଇପାରିବ ନାହିଁ। ଏବଂ ସେଇ ମହାପ୍ରସାଦ ସେବନ କରିସାରିଲା ପରେ ଲୋକେ ହାତକୁ ମୁଣ୍ଡରେ ପୋଛି ଦେଇପାରିବେ।
ବାସ୍ ଏତିକି?
ନା ପ୍ରଭୁ, ଶ୍ରୀମନ୍ଦିର ସାର୍ବଜନୀନ ହେବ। ହରିଜନ ଗିରିଜନ ସର୍ବସାଧାରଣ ସମସ୍ତେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଶ୍ରୀମନ୍ଦିର ଭିତରେ ଜାତିଭେଦର ପ୍ରଶ୍ନ ଉଠିବ ନାହିଁ।
ବଡ଼ କଠିନ ଏ ସର୍ତ୍ତ ସବୁ। ଜ୍ୟେଷ୍ଠ ଭ୍ରାତା ଆମର କର୍ତ୍ତା, ତାଙ୍କର ଅନୁମତି ବିନା ମୋ ପକ୍ଷରେ ସର୍ତ୍ତ ସବୁ ପୂରଣ କରିବା ଅସମ୍ଭବ।
ଦେବୀ ଲକ୍ଷ୍ମୀଙ୍କର ସମସ୍ତ ସର୍ତ୍ତ ମୁଁ ଶୁଣିଛି। ମୁଁ ପ୍ରଥମରୁ ଜାଣିଥିଲି ଏଇ ସର୍ତ୍ତ ସବୁକୁ ପ୍ରତିଷ୍ଠିତ କରିବା ପାଇଁ ତୁମେ ଦୁଇ ଜଣ ଏକ ଲୀଳା ରଚନା କରିଥିଲ। ଲକ୍ଷ୍ମୀଙ୍କର ମନ୍ଦିର ଛାଡ଼ିଯିବା ପରମୁହୂର୍ତ୍ତ ଠାରୁ ମୁଁ ମୋର ଭ୍ରମ ବୁଝିପାରିଥିଲି, କିନ୍ତୁ ଭାବିଲି ବେଶ ତ, ଯଦି ଏ ଲୀଳା ଆରମ୍ଭ ହେଇଛି ତାହେଲେ ଏଇ ଲୀଳାର ପରିଣତି ପର୍ଯ୍ୟନ୍ତ ମୁଁ ବି ଏକ ଚରିତ୍ର ହେଇ ରହିଯାଏ। ତେଣୁ ଚାଲ ସମସ୍ତେ ଆମେ ପୁଣି ମନ୍ଦିରକୁ ଫେରିଯିବା। ଏଇ ଶ୍ରୀମନ୍ଦିରରେ ଯେଉଁ ନୂଆ କଥାଟି ଆରମ୍ଭ ହେବ, ସମଗ୍ର ଜନସମାଜ ପାଇଁ ତାହା ଏକ ଶିକ୍ଷା ହେଇ ରହୁ। ଚାଲ ଦେବୀ, ଏଥର ମନ୍ଦିରକୁ ଫେରିଯିବା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଆପଣ?
ଏଇ ଶ୍ରୀମନ୍ଦିରକୁ ଗୋଟେ ଶୁଭ ମୁହୂର୍ତ୍ତ ଫେରି ଆସୁଛି, ଯୋଉ ଶୁଭ ମୁହୂର୍ତ୍ତକୁ ଆପଣ ବି ଅପେକ୍ଷା କରିଛନ୍ତି।
ଅନେଇ ଦେଖନ୍ତୁ ଦେବର୍ଷି, ସେଇ ଶୁଭ ମୁହୂର୍ତ୍ତ ଆଗତ ପ୍ରାୟ।
ଶ୍ରୀ ଜଗନ୍ନାଥ।